Hey everyone, back to Fat Baker Rice Blog. ଆଜି ନୂଆ ଗୋଟେ ଇଣ୍ଟରେଷ୍ଟିଂ ରୋଷ୍ଟ ଭିଡ଼ିଓରେ। ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ମୁଁ ଗୋଟେ ସ୍ୟାଡ୍ ଷ୍ଟୋରି କହିବାକୁ ଚାହୁଁଛି। ମୁଁ ଯେବେଠୁ ଥାର୍ ମଡ଼ିଫାଏ କରିଲି, ବହୁତ ସାରା କମେଣ୍ଟ ଏୟା ଆସୁଛି, ବହୁତ ସାରା ଲୋକ ଏହା କହୁଛନ୍ତି କି ତୁ ପଇସା ୱେଷ୍ଟ କରୁଛୁ, ଏହା କରୁଛୁ, ସେୟା କରୁଛୁ। But
I can't avoid.
Can't avoid, but ପଇସା ବି ସରିଯାଉଛି ନା। ମୁଁ ଦେଖୁଥିବ ପିଗି ବ୍ୟାଙ୍କରେ କିଛି ପଇସା ନାହିଁ। ସେଣ୍ଟିମେଣ୍ଟକୁ ହର୍ଟ କରିବା ବାଲା କମେଣ୍ଟ ବି ଆସୁଛି, "Waiting for some monster tyre." ଭାଇ, ମାନେ କ'ଣ କହିବି, ହାଲତ ଏତେ ଖରାପ, ମାନେ ମୁଁ ଯାହାଠୁ ଉଧାର ନେଲି ସେମାନେ ବି ମେସେଜ କରୁଛନ୍ତି। ତ ଦୁନିଆ ଦୁଇ ଟାଇପ୍ ଲୋକ ଥାଆନ୍ତି। ଗୋଟେ ଲୋକ ଥାଆନ୍ତି ଯିଏ ମୋଡ଼ିଫିକେସନ୍ ୱାର୍ଡ଼ଟାକୁ ଭଲସେ ବୁଝନ୍ତି, ସେଣ୍ଟିମେଣ୍ଟକୁ ବୁଝନ୍ତି ଆଉ ୱିଥ୍ ବଜେଟ୍। ମୋତେ ଦେଖିଲି ଏକ୍ଜାମ୍ପଲ୍, ମୁଁ ମୋଡ଼ିଫିକେସନ୍ କରେ ବଟ୍ ବଜେଟ୍ ଭିତରେ। କାହିଁକି ଦେଖ, ମୁଁ ଯେମିତି କହିଲି, ମୁଁ ଥାର୍ଟା ମୋଡ଼ିଫାଏ କଲି ଅଣ୍ଡର 2 ଲାକ୍ସ ରୁପିସ୍ରେ। ଆଉ ବହୁତ ଲୋକ ଥାଆନ୍ତି, ସେକେଣ୍ଡ ଟାଇପ୍ ଲୋକ କଥା କହୁ, ସେକେଣ୍ଡ ଟାଇପ୍ ଲୋକ କହୁଛନ୍ତି ଯେଉଁମାନେ ମୋଡ଼ିଫାଏ ମାନେ କରିବା ଅଛି, ମାନେ କରିବା ଅଛି, 5-6 ଲକ୍ଷ ଟଙ୍କା ଇନଭେଷ୍ଟ କରିଦେ ମୋଡ଼ିଫିକେସନ୍ରେ। ହଁ, ଭଲ ଲୁକ୍ ଆସେ, ବଟ୍ ମୁଁ ଯେତେ ଜାଣିଛି ଏତେ ୱର୍ଥ ନୁହେଁ 5-6 ଲକ୍ଷ ଟଙ୍କା ଇନଭେଷ୍ଟ କରିବା। ଚିକେନ୍ କାର୍ ୱାର୍ଲଡ ଯେଉଁ ଜାଣିଥିବେ, ଥାର୍, ନୂଆ ଥାର୍ ତମେ କିଣିବ ଲାକ୍ସ, 20 ଲାକ୍ସ ପାଇଁ ପଡ଼ୁଛି ଏବେ। ଆଉ 20 ଲାକ୍ସ ଉପରେ ସେଥିରେ ପୁଣି 5-6 ଲକ୍ଷ ଟଙ୍କାର ପୁରା ଲଗେଇଦେବେ ଟାୟାର, ନୂଆ ଲୁକ୍, ପୁରା ଇଣ୍ଟେରିୟର, କ'ଣ ଦରକାର କ'ଣ?
किसी ने सोची ना होगी।
ଟାଇପ୍ ଥ୍ରୀ ଯେଉଁମାନେ ଆଫୋର୍ଡ଼ କରିପାରନ୍ତି, ଯେମିତି ମୋ ପାଇକା, ସେମାନେ କ'ଣ କରନ୍ତି, ନିଜେ ହିଁ ତିଆରି କରିଦିଅନ୍ତି। ମାନେ ନିଜେ ହିଁ ଗୋଟେ ଗାଡ଼ି ନେଇଯିବେ, ନିଜେ ହିଁ ତିଆରି କରିଦେବେ। ଜଷ୍ଟ ଲାଇକ୍ ମୋର ଫଟୋ ଦେଖାଉଛି, ଦେଖୁଥିବା ଇଏ ମାନେ କ'ଣ, ମାନେ କହିବାକୁ କ'ଣ ଚାହୁଁଛୁ ଭାଇ? ଇଏ ଏଇଟା ଥାର୍ ନା ସ୍କର୍ପିଓ 2020, ମୁଁ କିଛି ବୁଝିପାରୁନି।
The big daddy of SUVs from
rear ଦେଖିବ, ଥାର୍ର ଟେଲ୍ ଲାଇଟ୍ ଲଗା ହେଇଛି।
मैं क्या करूं फिर, जॉब छोड़ दूं?
ଡିକି ଦେଖିପାରୁଥିବ, ଡିକି ଲାଗିଛି ଆମର ଅଲ୍ଟୋର। ଆଣ୍ଡ ଟାୟାର ହେଉଛି 22 inch tyre.
That was legitness.
ଏ ଗାଡ଼ି ନା ଅଲ୍ଟୋ? ଏଟା ଆକ୍ସିଡେଣ୍ଟାଲ କାର୍ ୟା ମୋଡିଫାଏ କାର୍, ମୋତେ ପ୍ଲିଜ୍ ଏକ୍ସପ୍ଲେନ୍ କର। ଆଉ ବହୁତ ଜଣ ଅଛନ୍ତି, ବହୁତ ଲାଇଫ୍ରେ ତ କନଫ୍ୟୁଜ୍ ଥାଆନ୍ତି, ମାନେ କ୍ୟାରିୟର ଚୁଜ୍ କରିବା କନଫ୍ୟୁଜନ୍ ତ ଥାଏ, ଉପରେ ସେ କାର୍ରେ ବି କନଫ୍ୟୁଜନ୍ ଥାଏ। ମାନେ ଭାଇ ସାହେବ ଦେଖ, ଏତେ ଚସ୍କା ଚାଲିଛି ନା କିଆର। ହ୍ୟୁଣ୍ଡାଇ ଗାଡ଼ି ଅଛି, ସାଇଡ଼୍ ଲେଖା ହେଇଛି ସନେଟ୍ ଆଣ୍ଡ ମଝିରେ ଅଛି ଉପରେ ଲୋଗୋ କିଆର, ତଳେ ଅଛି ପରିନ୍ଦା।
Emotional damage.
And वो ହ୍ୟାଚବ୍ୟାକ୍ରେ କିଏ ଭାଇ, ହ୍ୟାଚବ୍ୟାକ୍ରେ କିଏ ଗାର୍ଡ଼ ଲଗାଏ ଭାଇ? ରିୟର ଗାର୍ଡ଼ କିଏ ଲଗାଏ ହ୍ୟାଚବ୍ୟାକ୍ରେ? ମାନେ ଗଭର୍ଣ୍ଣମେଣ୍ଟ ସତରେ ବ୍ୟାନ୍ କରିବା ଦରକାର ଏମିତି ଲୋକଙ୍କୁ ଯେଉଁମାନେ ସବୁ ମୋଡ଼ିଫିକେସନ୍ କରୁଛନ୍ତି। ଆଣ୍ଡ ଉପରେ ଲାଗିଛି ପୁଲିସ। ଭାଇ, ଆଉ ଗୋଟେ ଜିନିଷ ମୁଁ ମେନସନ୍ ଭୁଲି ବି ଗଲି, ଭାଇ ଲଗେଇଛି ଆମର ସାଇଡ଼୍ରେ ଏଣ୍ଟିନା।
ये सब क्या देखना पड़ रहा है?
ଏବେ କିଛି ବ୍ରାଣ୍ଡେଡ଼ ଯିବା, କିଛି ଲକ୍ଜରୀ ଉପରେ ଯିବା, ମର୍ସିଡିଜ୍, BMW ଉପରେ କଥା ହେବା। ନୂଆ ଲଞ୍ଚ କରିଛି ମର୍ସିଡିଜ୍ ବେଞ୍ଜ ନୂଆ car. Maruti Suzuki and Mercedes Benz collaboration କରିଛନ୍ତି। ଇନଷ୍ଟାଗ୍ରାମ ଝିଅମାନେ 20,000, 30,000 ଫଲୋଅର୍ସ ହେଇଗଲେ କୋଲାବୋରେସନ୍ ବାୟୋ ଲେଖନ୍ତି ସେମାନେ। ଭାଇ ସେମିତି ଭଡ଼ା ଗାଡ଼ିର ତରକ୍କି ହେଲା, ସେ ତାଙ୍କୁ ଡିଜାୟାରକୁ ମର୍ସିଡିଜ୍ ଘୋଷିତ କରିଦେଲେ, କୋଲାବୋରେସନ୍ ୱିଥ୍ ମର୍ସିଡିଜ୍ ବେଞ୍ଜ। ଦୋଷ ନାହିଁ, ଭାଇର ଗୋଟେ ବହୁତ ସାରା ବହୁତ ବଡ଼ ବ୍ରେକଅପ୍ ହେଇଯାଇଥିଲା। ମୁଁ କହୁନି, ଦେଖ ଭାଇ, ତୁ ଟିକେ ଜୁମ୍ କରି ଦେଖ, ଲେଖା ହେଇଛି "जान थी वो मेरी"। ଭାଇ, ତମେ ଯଦି ମାନେ ପଢ଼ାପଢ଼ି ଉପରେ ଧ୍ୟାନ ଦେଇଥାନ୍ତ, ତମ ଜାନ୍ ତମ ପାଖରେ ଥାନ୍ତା ଆଉ ତମେ ରିଏଲ୍ ମର୍ସିଡିଜ୍ ଚଲାଇଥାନ୍ତ, ଡିଜାୟାରକୁ ମର୍ସିଡିଜ୍ କରିନଥାନ୍ତ। ଆଣ୍ଡ ହଁ ଭାଇ, not only ମାନେ କୋଲାବୋରେସନ୍ କରିଛନ୍ତି ମର୍ସିଡିଜ୍ ସହ, ଭାଇ ଆମର ଆପଲ୍ ସହ ବି କୋଲାବୋରେଟ୍ କରିଛନ୍ତି। ଏଇଟା ଭାଇ ପ୍ରେଡିକ୍ଟ କରୁଛନ୍ତି କି ଆପଲ୍ 51 ଆସିବ। ଭାଇର ଭିଜନ୍ ତ ଟିକେ ବୁଝୁ।
ओ, हम भी बना लेंगे।
ଏଟା ଖାଲି ପଛଆଡ଼ ଥିଲା, ଆଗଟା ଦେଖିବାକୁ ଚାହୁଁଛ କି ଭାଇ? ଆଗଟା ଦେଖ। ଯୋଉଟା କୁହନ୍ତି ଟ୍ରୁ ମୋଡ଼ିଫିକେସନ୍ ଯୋଉ କୁହନ୍ତି, ଏଇ ଭାଇ ମାନେ ଏଇ ଭାଇ ମାନେ ଯାହାର ଜାନ୍ ଥି वो मेरी, ଯିଏ ଛାଡ଼ିକି ଯାଇଛି, ଯୋଉ ଝିଅ ସବୁ ଛାଡ଼ିକି ଯାଇଛ ସବୁ ଭାଇକୁ ଦେଖ, ଗାଡ଼ି ଦେଖ ଭାଇର, ମର୍ସିଡିଜ୍ ବେଞ୍ଜ।
कोई बात नहीं, हम तो चूतिए हैं।
ଓହୋ, ମୁଁ ଭୁଲ ଫଟୋ ଦେଖେଇଥିଲି କି? ଓହୋ, ତଳେ ଅଛି ଫଟୋ, ସରି।
ये सब दोगला।
ହାୟ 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 ହାୟ, ମାନେ ଭାଇ ଏତେ କଳାକାର, ମୋଡ଼ିଫିକେସନ୍ ତମଠୁ ଜାଣିବାର ଅଛି, ମୋତେ ବହୁତ କିଛି ଶିଖିବାର, ତମ ନମ୍ବରଟା ଖାଲି ପଠେଇବ ମୋତେ। ସୋ ଗାଇଜ୍, ଏବେ ଯେଉଁଟା ମୁଁ ଫଟୋ ଦେଖିବାକୁ ଚାହୁଁଛି, ସେଇଟା ଦେଖିଲା ପରେ କମେଣ୍ଟ ସେକ୍ସନ୍ ଭର୍ତ୍ତି ହେଇଯିବ ଲାଗୁଛି। ସବୁ ଏଣ୍ଡିଭର ଲଭର୍ସ ଅଛନ୍ତି, ସେମାନେ ବହୁତ ଦୁଃଖ ଅଛନ୍ତି, କାହିଁକି ନା କହୁଛନ୍ତି ଫୋର୍ଡ ଛାଡ଼ିକି କାହିଁକି ଗଲା। ସମସ୍ତେ କହୁଛନ୍ତି କି ଫୋର୍ଡର ସେଲ୍ସ ହେଉନଥିଲା, ୟା ହେଉନଥିଲା, ବଟ୍ ସେ ରିଜନ୍ ସେଇଆ ନଥିଲା। ରିଜନ୍ ଅଛି ବହୁତ ତଗଡ଼ା ବାଲା। ମୁଁ ବହୁତ ରିସର୍ଚ୍ଚ କଲା ଜଣାପଡ଼ିଲା। ରିସର୍ଚ୍ଚ ହେଉଛି ଆମର ନୂଆ ମାର୍କେଟରେ ନୂଆ ଇଣ୍ଡିଆନ୍ସ ମାନେ କ'ଣ କଲେ, ମାର୍କେଟରେ ନୂଆ ଏଣ୍ଡିଭର ଆଣିଲେ, ଏଣ୍ଡିଭର ନୂଆ ଆଣିଲେ। Yeah, seriously, I'm seriously. ଦେଖୁନ ଏଇଟା, presenting new Endeavour, the big daddy, real big daddy. ଦେଖିପାରୁଥିବ ଏଇଠି ଏଣ୍ଡିଭର ଫୋର୍ଡର, ଦେଖୁଛ ଫୋର୍ଡର ଲୋଗୋ କେମିତି ଲଗା ହେଇଛି, ବନେଟ୍ ସ୍କୁପ୍ ଦେଖିପାରୁଛ? ସାଇଡ୍ ଦେଖ ଭାଇ, ସାଇଡ୍ରେ ଲାଗିଛି ଆମର ଫଗ୍ ଲାଇଟ୍ ଲାଗିଛି ଭାଇ, ପ୍ରୋଜେକ୍ଟର ଲ୍ୟାମ୍ପ, ସେଥିରେ ପୁଣି ରିଙ୍ଗ ଲାଇଟ୍।
ମାନେ ଏଇଟା ସିଓର ବୁଲେଟ୍ ଚୋରି କରିଛି।
चाचा, ये सवेरे सवेरे क्या मेरे को यही देख।
ବମ୍ପର ଦେଖିପାରୁଛ? ଅଫରୋଡ଼ିଂ ବମ୍ପର ଭାଇ। ସାଇଡ଼୍ ଦେଖ ଭାଇ, ପ୍ରୋଫାଇଲ୍ ଦେଖ ଭାଇ, ପ୍ରୋଫାଇଲ୍ ଲିଫ୍ଟ କରାହେଇଛି ଗାଡ଼ି। ଆଣ୍ଡ କ'ଣ କହିବି, କି ଲୁକ୍ ଏଟା! ସାଇଡ଼୍ ମୋର ଆଖି ବୁଜି ଯଦି ଦେଖିବି, ପୁରା ଲାଗୁଛି ଡିଫେଣ୍ଡର ବେକା। ତିନି ଚାରିଟା ଗାଡ଼ି ମୋଡ଼ିଫାଏ କଲା ପରେ ମୁଁ ଭାବୁଥିଲି ମୁଁ ଦୁନିଆର, ମାନେ ଦୁନିଆ ନାହିଁ, ସରି, ବେଶୀ କହିଦେଲି। ଭାବୁଥିଲି ମୁଁ ଭୁବନେଶ୍ୱର ମୁଁ ମାନେ ବେଶୀ ଗାଡ଼ି ମୋଡ଼ିଫାଏ କରିଛନ୍ତି, ମୁଁ ଟିକେ ଚର୍ବି ହେଇଥିଲା। ଭାବୁଥିଲି ମୁଁ ହିଁ ବେଷ୍ଟ ମୋଡ଼ିଫିକେସନ୍ ଜାଣିଛି, ବଟ୍ ସେୟା ନୁହେଁ। ଏତେ ମାନେ ଏଇ ଗାଡ଼ିଟା ମୁଁ ଦେଖିଲି କି ଦେଖ ଭାଇ, ସ୍ପଏଲରଟା ଆଗେ ଲାଗେ। ଆମେ କ'ଣ କରୁ, ମାନେ ମୋତେ ଦେଖିକି ମୋ ଭାଇମାନେ କେତେ ସବୁ ଅଛନ୍ତି, ମୋତେ ପଚାରିକି ମୁଁ କହିଲେ ମୁଁ ତାକୁ ଲଗେଇ ଏଇଠି ଲଗା ବୋଲି। ଆମେ କ'ଣ କରୁ, ସ୍ପଏଲରଟା ପଛରେ ଲଗାଉ। କାହିଁକି? ରିଜନ୍ ଥାଏ, ଏରୋଡାଇନାମିକ୍ ଥାଏ, ସେଥିପାଇଁ ଲଗା ହୁଏ। ବଟ୍ ସେ ବି ନାହିଁ, ଆମେ ଲଗାଉ କାହିଁକି ନା ଲୁକ୍ ଏନହାନ୍ସ ହୁଏ ତ। ମୁଁ ରିସର୍ଚ୍ଚ କରୁଥିଲି ନେଟ୍ରେ best modify car in India, ତ ଗୋଟେ କାର୍ ଆସିଲା ଫରାରୀ କାର୍। ଫରାରୀ କାର୍ ମାନେ ନର୍ମାଲ ଫରାରୀ କାର୍ ମାନେ ସେଇଟା ହେଉଛି ପୁରା ୱାର୍ଲଡରେ ୱାନ୍ ଆଣ୍ଡ ଓନ୍ଲି ଫରାରୀ ଅଛି। ଦେଖି ଯେଉଁଟା ଏଇଠି ହେଉଛି, ଦେଖ ଭାଇ, ଏଇ ଫଟୋ ଏଇଠି ଅଛି, ଲେଖା ହେଉଥିବ ଏଇଠି ଏକ୍ସେଣ୍ଟ ଅଛି, ଯେଉଁଟା ମୋଡ଼ିଫାଏ ହେଇଛି ଫରାରୀ ଲୁକ୍ରେ। ଆଣ୍ଡ ଦେଖିପାରୁଥିବ ଉପରେ ବଡ଼ ବଡ଼ ଲେଖା ହେଇଛି ବ୍ୟାନରରେ ଫରାରୀ। ବଟ୍ ଆମେ ଟିକେ ଛାଡ଼, କହିବା କଥା ନା, ଏଇଠି ଫରାରୀର ଲୋଗୋ ବି ଲାଗିଛି, ଯେଉଁଟା ହେଉଛି ଆମର କରୋଲ ବାଗରେ ଚୋର ବଜାରରେ ମିଳେ ବଡ଼ ବାଲା। ଆଣ୍ଡ ଭାଇ, ସ୍ପଏଲରଟା ଟିକେ ଦିମାଗରେ ୟୁଜ୍ କରୁ ଭାଇ, ଟିକେ ସେନ୍ସ ଆଣେ ମଡ଼ିଫିକେସନରେ। ସ୍ପଏଲରଟା ପଛରେ ଲାଗେ ଡ୍ୟୁ ଟୁ ଏରୋଡାଇନାମିକ୍ ଇନକ୍ରିଜ୍ କରିବା ପାଇଁ। ଏ ସ୍ପଏଲରଟା କୁଆଡ଼େ ଅଛି? ଏଇଟା ମାନେ କ'ଣ ଏଇଟା ବା? ଏଇଟା ଭାଇର ଦୋଷ ନାହିଁ, ମାନେ ବେଶୀ ବିଗ୍ ବଜାର ଗଲେ ଇୟା ହୁଏ। ଆଗରେ ଆମେ କ'ଣ କରୁଛୁ, ବିଗ୍ ବଜାରରେ ଯେଉଁ ଥାଏ ନା ଟ୍ରଲି, ସେଥିରେ ବସିକି ବେଶୀ ଆମେ ବୁଲୁ। ତ ଭାଇର ସେ ଅଭ୍ୟାସ ଏବେଟାକୁ ବି ଅଛି। ଆଣ୍ଡ ଏବେ ଦେଖିବା ଟିକେ ଆମର ଲ୍ୟାମ୍ବୋର୍ଗିନି, ଆମ ଇଣ୍ଡିଆର, ସିରିୟସ୍ ଲ୍ୟାମ୍ବୋର୍ଗିନି ଇଣ୍ଡିଆର ଆମର ବହୁତ ତରକ୍କି କରୁଛି ଭାଇ। अच्छे दिन आ गए। ମାନେ ଭାଇର ମୋଡ଼ିଫିକେସନ୍ ଏତେ ଚସ୍କା ଲାଗିଛି, ମାରୁତି 800 ବି ଛାଡ଼ିଲେନି। ସାଇଡ଼ରେ ସିଜର ଡୋର୍ ଲାଗିଛି, ଆଗରେ କ'ଣ କ'ଣ ହେଇଛି। ବଟ୍ ଭାଇ ଆମର ଏତେ କେତେ ବୁଝିପାରିଲିନି ଭାଇ, ମାରୁତି 800 କ'ଣ ପାଇଁ?
ये बाबूराव का स्टाइल है।
ଏବେ ଚର୍ଚ୍ଚାରେ ବହୁତ ହେଇଛି କି ଅନମୋଲ ଦାସ ଡିଫେଣ୍ଡର ଆଣିବ, କେଉଁଟା 5L କେଉଁ 2L ସେ ପକେଇଥିଲା। ମୋତେ ବହୁତ ମାନେ ତା ଯେଉଁ ବହୁତ ସାଙ୍ଗମାନେ କହୁଛନ୍ତି, ଭାଇ ତୁ ଡିଫେଣ୍ଡର ନେଇ ଆ। ତ ମୁଁ ଫାଇନାଲ୍ ଭାବିଛି କି ଗୋଟେ ଡିଫେଣ୍ଡର କିଣିଦେବା। ଏତେ ଟଙ୍କା ନଥିବ, କେତେ 3-4 ଲକ୍ଷ ଟଙ୍କା ପଡ଼ିଥିବ। କ'ଣ ଏତେ ଟଙ୍କା? ନା ମ, ଦେଖୁନ ଏଇଠି ଟଙ୍କା 2 ଲକ୍ଷରେ ଥୁଆ, ଦେଖୁନ ଏଇଠି। ଏଇ ଦେଖ ଭାଇ, ଏଇ ଡିସ୍କଭରି ଲେଖା ହେଇଛି ଭାଇ। ଏଇ ଦେଖୁନ, ଫରାରୀ ଲୋଗୋ ଅଛି, ଚକା ଦେଖ, କ'ଣ ଗାଡ଼ି ଜାଣିପାରୁନ। ଏ ଭାଇ, ଏ ଡିଫେଣ୍ଡର ଏଇଟା ବା, ଦେଖୁନ, ଏଇ ମାରୁତିର ଲୋଗୋ ଅଛି। ଆଉ ଡିଫେଣ୍ଡର କ'ଣଟା କି? କୋଉ ଲ୍ୟାଣ୍ଡ ରୋଭର କମ୍ପାନୀ? ଆମେ ମାରୁତି କମ୍ପାନୀ ଡିଫେଣ୍ଡର ବାହାର କରିଛି। ସମସ୍ତେ କୁହନ୍ତି ଫାର୍ଚୁନର ହେଉଛି ବିଧାୟକ ବାଲା ଗାଡ଼ି, ବଟ୍ ବିଧାୟକ ଗାଡ଼ି ଫାର୍ଚୁନର ନୁହେଁ, ଅସଲି ବିଧାୟକ ଗାଡ଼ି ଆଜି ମୁଁ ପାଇଲି। ଅସଲି ବିଧାୟକ ବାଲା ଗାଡ଼ି, ଖଣ୍ଡା ଫଣ୍ଡା ଲାଇଟ୍ ଫାଇଟ୍ ସବୁ ଅଛି। ମାନେ ପୁରା ଦେଶୀ ଯୁଗାଡ଼, ଯେଉଁଠି ଗାଡ଼ି ଥୋଇକି ଅନ୍ କରିବ, ଯେଉଁଠି ଗାଡ଼ି ଥୋଇଦେବ ସେଇଠି ଭାଷଣ ଦେବ, ମାନେ ନୋ ଷ୍ଟେଜ୍ କିଛି। ଜାଣିପାରୁନି ହ୍ୟୁଣ୍ଡାଇ କେମିତି ୟାକୁ ନ ଦେଖିକି ରହିପାରିଲା। ମୁଁ ଯଦି ହ୍ୟୁଣ୍ଡାଇ ଓନର୍ ଥାନ୍ତି, ସିଧା ଭାବରେ କେସ୍ ଲଗେଇଥାନ୍ତି, ଫାଶୀ କରିଥାନ୍ତି, ମାନେ ତୁ ବାହାରକୁ ଆସିପାରିବୁନି, ତୁ ଜେଲରେ ରହିଥା। ଏଇ ଫଟୋଟା ଟିକେ ଡିଟେଲରେ ଦେଖିଲି ତ ଟୋଇଂ ହୁକ୍ ଲାଗିଛି। ମାନେ ଏତେ କ'ଣ ନଶା ଚଢ଼ିଛି ତମକୁ ଅଫରୋଡ଼ିଂ କରିବା, ଟୋଇଂ ହୁକ୍ ଲଗେଇଛ, କାହାକୁ ଟୋ କରିବ? କହୁ କହୁ ପଳେଇ ଆସିଲା ରେଞ୍ଜ ରୋଭର, କହୁ କହୁ ପଳେଇ ଆସିଲା। ଦେଖିପାରୁଛ ଗୋଟେ ଭିଟାରା ବ୍ରେଜା ଅଛି, ବ୍ରେଜାକୁ ରେଞ୍ଜ ରୋଭର କରିବା କ'ଣ ଦରକାର ଥିଲା? माने ऐसे क्या दर्द है तुम्हारा मारुति के साथ, तुम रेंज रोवर कर देते हो इस सज्जन को।
क्या तकलीफ है भाई?
रेंज रोवर इवोक डायरेक्ट, माने शर्म नाम की कुछ चीज़ है या तुम्हारे कुछ अंदर में नहीं है? तुम विराट कोहली ଏବେ ଫର୍ମ में ନାହାନ୍ତି, ବଟ୍ ମୋଡ଼ିଫିକେସନ୍ ଫର୍ମରେ ଅଛନ୍ତି ବିରାଟ ଭାଇ। ପୁରା ମୋଟିଭେସନ୍ ଦ୍ୱାରା ଶିବମ ମଲିକ ବି କ୍ରସ୍ କରିଯିବେ। ଫଟୋ ଦେଖିଲା ପରେ ମୁଁ ଭାବିଛି ମୋର ଥାର୍ଟା, କ୍ରୁଜ୍ଟା ଆଉ ଲ୍ୟାନ୍ସରଟା ତିନିଟାକ ବିକିଦେବି, ରଖିବିନି। ମାନେ ଏତେ ଦୁଃଖ ଲାଗିଲା ମୋତେ କି ମୋଡ଼ିଫିକେସନ୍ ନାଁରେ କ'ଣ ସବୁ କରୁଛନ୍ତି ଲୋକମାନେ। ସୋ ସତରେ ସିରିୟସଲି ଯେଉଁମାନେ କିଣିବାକୁ ଚାହୁଁଛ, ପଛେ କରିବାକୁ ଚାହୁଁଛ, DM କର, ସେମାନଙ୍କୁ ବିକିଦେବି। ସୋ ତ ଏଇଆ ଥିଲା କିଛି video, top 10 weird car modified in India. ତ ଦେଖା ତ ନେକ୍ସଟ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ଦେଖାବା। ଆଣ୍ଡ ଏମିତି ରୋଷ୍ଟ ଭିଡ଼ିଓ ମୁଁ ଆଣୁଥାଏ। ଆଣ୍ଡ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରିବା ଭୁଲନି। ସୋ କହୁଛନ୍ତି ଭାଇ ଟାୟାର ଲଗ, ଇଆ ଲଗ, ଇଆ ଲଗ, ଥାର୍ ଟିକେ ସମ୍ଭାଳିଯାଅ ଭାଇ, ଟିକେ ସମ୍ଭାଳିଯାଅ। ଏବେ ମୁଁ ଟିକେ ପଇସା ବେଶୀ ଖର୍ଚ୍ଚ ହେଇଯାଉଛି ଆଣ୍ଡ ମୋର ବୁଝିପାରୁଥିବ। ବାସ୍ ଆଉଟ୍ ରହୁଛୁ।
I know you told your friend you're not okay. And Tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden